ଯେହେତୁ ଆମେମାନେ ଓଡ଼ିଆ, ଓଡ଼ିଆ ପରମ୍ପରା ଅନୁସାରେ ଅକ୍ଷୟ ତୃତୀୟା ହେଉଛି, ଆଉ ଅକ୍ଷୟ ତୃତୀୟାରେ ଚାରି ଜଣ ଦେଶଦ୍ରୋହୀ ଆସିଛନ୍ତି ଆଣ୍ଡ ସେମାନଙ୍କୁ ଧରିବା ପାଇଁ ଆମ ଦି ଜଣଙ୍କୁ ହିଁ ସିଲେକ୍ଟ କରାଯାଇଛି, ମାନେ ତ୍ରିନାଲିକୁ ଆଉ ରାନୀଙ୍କୁ। ତ ଦେଖାଯାଉ କେତେ କ'ଣ ଆଗଉଛି। And ମୁଁ ଏତେ କଥା କହିସାରିଲିଣି, ତ୍ରିନାଲି ବି କିଛି କହିବେ।
ତ ରାନୀ ତ ଆପଣମାନଙ୍କୁ ସବୁ କହିସାରିଛନ୍ତି, ମୁଁ ସର୍ଟରେ ଥିଲି, ସେଥିପାଇଁ ଟିକେ ଡେରିରେ ଆସିଲି। ଆପଣମାନେ ଏଇ ଅକ୍ଷୟ ମାନେ ଅକ୍ଷୟ ତୃତୀୟା ସ୍ପେଶାଲରେ ଆମର ଏଇଟା ଏଇ ମହାମେଳର ହଉଛି ତୁ ରାଜା ମୁଁ ରାଣୀ ଆଉ ଅତୁଟ ବନ୍ଧନର। ତ ରାନୀ ଆଉ ତ୍ରିନାଲି ଦେଖା ହେଇଛୁ। ଆପଣମାନେ ତ ଡେଲି ଆମକୁ ଟିଭିରେ ଦେଖୁଛନ୍ତି, ରାନୀକୁ 7ଟା ବେଳେ, ମତେ 7:30 ବେଳେ, କିନ୍ତୁ ଆମେ ଦି ଜଣ ପରସ୍ପରକୁ ଦେଖା କେବେ କରିପାରୁନୁ। ତେଣୁ ଏଇଟା ଗୋଟେ ମୌକା, ଆମ ଦିଟା ପରିବାର ଏକାଠି ହେଇଛୁ।
Impressive, very impressive, but actual ଖେଳ ତ ଏବେ ଆରମ୍ଭ ହେବ। Special Bureau of Investigation, Manisha Singh. କାଲି ଅକ୍ଷୟ ତୃତୀୟା। ନାରାୟଣ ମନ୍ଦିରରେ 21 ଜଣ ମହିଳାଙ୍କ ଭିତରେ 4 ଜଣ ଦେଶଦ୍ରୋହୀ ଲୁଚିଛନ୍ତି। ଆମକୁ ଦରକାର ଆଖି ଆଉ କାନ।
ଧର୍ମ ନାଁରେ ଅଧର୍ମ କାମ, ଏସବୁ ଜମା ବି ବରଦାସ୍ତ କରାଯିବନି।
ବିଶ୍ୱାସ ନା ଷଡ଼ଯନ୍ତ୍ର, କାହାର ହବ ଜୟ?
ଆମ ଦି ଜଣଙ୍କର ଏମିତି କିଛି ନଥିଲା, ହଁ।
କୋଇନ୍ସିଡେଣ୍ଟ। ଏଇଟା ଆକ୍ଚୁଆଲି କୋଇନ୍ସିଡେଣ୍ଟ। ମୁଁ ଘରେ ଏଇ ପିଙ୍କ କଲର ଶାଢୀଟା ଘରେ ମୋର କଣ୍ଟିନ୍ୟୁଟି ଥିଲା, ମାନେ ଘରୁ ମୁଁ ମାର୍କେଟ ଆସିଥିଲି ଏଇ ଶାଢୀ ପିନ୍ଧିକି, ଆଉ ଏପଟେ ଆସିଲା ବେଳକୁ ରାନୀ ବି ସେମିତି ପିଙ୍କ କଲର ଶାଢୀ ପିନ୍ଧିକି ଆସନ୍ତି, କିନ୍ତୁ ମୁଁ
ମତେ ବି କହିଲେ କି କିଛି ଗୋଟେ ଏମିତି ୟୁନିକ୍ କଲର ପିନ୍ଧ, ସୁନ୍ଦର ଦେଖାଯିବ।
ଯୋଉଟା ସୁନ୍ଦର ଦେଖାଯିବ। ଆମର ବି ସେୟା ଭାବିକି କହିଲେ କି ତ୍ରିନାଲି, ତମେ ଗୋଟେ ଶାଢୀ ଏମିତି ପିନ୍ଧ ଯୋଉଟା କି ଲାଇଟ୍ ଦେଖ, ମାନେ ଲାଇଟ୍ ଶାଢୀ ହେଇଥିବ, ଯୋଉଟା ସନଲାଇଟ୍ ସୁନ୍ଦର ଦେଖାଯାଉଥିବ। ମୁଁ ପିଙ୍କ କଲର ପିନ୍ଧିଲି। ଆଉ ଆଣ୍ଡ କୁହନ୍ତି ନା ଝିଅ ମାନଙ୍କର ବୁଲିବାଲିକି ପିଙ୍କ ହିଁ ଫେଭରେଟ ବୋଲି, ଏଇଟା ଗୋଟେ ବହୁତ ବଡ ଏକ୍ସାମ୍ପଲ।
ହଁ, ଆକ୍ଚୁଆଲି
ପିଙ୍କି ପିଙ୍କି ହେଇଯାଇଛି ଆମେ ପିଙ୍କି ପିଙ୍କି।
ପିଙ୍କି ପିଙ୍କି ହେଇଯାଇଛି ଆମେ।
ତେଣୁ ଆପଣମାନେ ଦେଖନ୍ତୁ ଆମ ତୁ ରାଜା ମୋ ରାଣୀ ଆଉ ଅତୁଟ ବନ୍ଧନର ମହାମିଳନ ସନ୍ଧ୍ୟା 7ଟାରୁ
ରାତି 8ଟା ପର୍ଯ୍ୟନ୍ତ, କେବଳ ତାର
ତରଙ୍ଗ ପ୍ଲସ୍।
ତୁ ରାଜା ମୁଁ ରାଣୀ ଓ ଅତୁଟ ବନ୍ଧନର ମହାସଙ୍ଗମ ଆଜି ସନ୍ଧ୍ୟା ୭ଟାରୁ ରାତି ୮ଟା।